ଆଜି ଆମର ଦେଖନ୍ତୁ, ସର୍ବଦଳୀୟ ବୈଠକ ଅନୁପସ୍ଥିତ ହେଇଥିଲା, ସର୍ବଦଳୀୟ ବୈଠକ ହେଇଥିଲା ଏବଂ ଏଥିରେ ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା, ତା ସହିତ ଆମର ବିପକ୍ଷ ବିଜୁ ଜନତା ଦଳର ହ୍ୱିପ୍ ମ୍ୟାଡ଼ାମ, ଅପୋଜିସନ ହ୍ୱିପ୍ ତଥା କଂଗ୍ରେସ ଦଳର ନେତା ସମସ୍ତେ ଯୋଗ ଦେଇଥିଲେ। ଏବଂ ଗୋଟିଏ ହେଲା ଯେ ଆମର ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସହମତି ଜଣାଇଛନ୍ତି। ଏବଂ ବିରୋଧୀ ଯେଉଁ କଥା ଆପଣ କହୁଛନ୍ତି ଯେ ଅନେକ ପ୍ରସଙ୍ଗ ରହିଛି ଉଠେଇବେ, ନିଶ୍ଚିତ ଭାବରେ ଆମେ ଆହ୍ୱାନ କରିବୁ ବିରୋଧୀ ଦଳକୁ ଯେ ସରକାରୀ ଦଳ ପ୍ରସ୍ତୁତ ଅଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ବି ଇସ୍ୟୁ ଫ୍ଲୋର ଅଫ୍ the ହାଉସରେ ଉଠାଯିବ, ତାକୁ ଆମେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛି ଏବଂ ସେ ଇସ୍ୟୁଟାକୁ ମଧ୍ୟ ଲୋକଙ୍କ ପାଖକୁ ଯିବା ଦରକାର। ଆମେ ମଧ୍ୟ ଚାହୁଁଛୁ। ମ୍ୟାଜିକ୍ ନମ୍ବରରେ ସରକାର ହେଇଥାଏ। ଆଉ ଆପଣମାନେ ଜାଣିଛନ୍ତି ଯେ କଂଗ୍ରେସର ବିଧାନସଭାରେ କେତେ ଜଣ ସଦସ୍ୟ ଅଛନ୍ତି। ଅନାସ୍ଥା ପ୍ରସ୍ତାବ ଆଣିଲେ ଆଣିପାରିବେ କି ନାହିଁ, ତାର ମଧ୍ୟ ଗୋଟେ ବଡ଼ ଇସ୍ୟୁ। ଏବଂ ଏଭଳିଆ ଅବାସ୍ତବ କଥା, କଂଗ୍ରେସକୁ ତ ଲୋକ ଅଗ୍ରାହ୍ୟ କରିସାରିଛନ୍ତି। କଂଗ୍ରେସର ତ ରାଜ୍ୟରେ କିଛି ନାହିଁ, ଆଉ ସେ ପୁଣି ଅନାସ୍ଥା ପ୍ରସ୍ତାବ କଥା କହିବା କେତେ ଦୂର ଯୁକ୍ତିଯୁକ୍ତ, ଏହା ଲୋକେ ବିଚାର। ଆପଣ ଦେଖନ୍ତୁ, 147 ହେଉଛି ସିଟ୍ ସଦସ୍ୟ ସଂଖ୍ୟା। ଇଏ ସରକାର ଦେଢ଼ ବର୍ଷ ହେଲା ମ୍ୟାଜିକ୍ ନମ୍ବରରେ ସରକାର ଅଛି ଏବଂ ଲୋକେ ଆଶୀର୍ବାଦ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ପ୍ରଦେଶରେ। ଆମକୁ ଲୋକ ଆଶୀର୍ବାଦ କରିଛନ୍ତି। ସେ ଫ୍ଲୋର ଅଫ୍ the ହାଉସରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯାହା ବି ଇସ୍ୟୁ ଆଣିବେ, ଆମେ ତା ସହିତ ତାକୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, କିଛି ବିଲ୍ ଆସିବ କି ଅଧିବେଶନ ସମୟରେ?
ନିଶ୍ଚିତ ଭାବରେ ଆମର ବିଜନେସ୍ ଆଡଭାଇଜରୀ କମିଟିରେ ଏହା ନିଷ୍ପତ୍ତି ହେଇଥାଏ। ଜେନେରାଲି ଏହା ସେଠି ଯାହା ନିଷ୍ପତ୍ତି ହେବ, ସେ ଅନୁସାରେ ବିଲ୍ ଏବଂ କେତେ ସମୟ, ଯଦି ବିଲ୍ ଆସିଲା କେତେ ସମୟ ଆଲୋଚନା ହେବ, ଏଇଟା ବିଜନେସ୍ ଆଡଭାଇଜରୀ କମିଟି ନିଷ୍ପତ୍ତି ନେବ।
ସାର୍, ଗୋଟେ କଥା, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଯୋଉ
ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କରିବାକୁ।
ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ, କଣ ଏ ଉଦ୍ଦେଶ୍ୟ, କଣ କାର୍ଯ୍ୟକ୍ରମ?
ଆପଣ ଦେଖନ୍ତୁ, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଆସନ୍ତାକାଲି 17 ତାରିଖ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମ ଦିବସ ଏବଂ ଏହି ଯୋଜନା ମଧ୍ୟପ୍ରଦେଶର ଧାରରୁ ଏହି ଯୋଜନା କାଲି ରାତ ଦିନ 12ଟା ବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ପୁରା ଭାରତବର୍ଷରେ ଲଞ୍ଚ ହେବ ଏବଂ ଓଡ଼ିଶାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆମେ ୟୁନିଟ୍ 3 ପଡ଼ିଆରେ କରୁଛୁ। ଏଥିରେ ମାନ୍ୟବର ମହାମହିମ ଗଭର୍ଣ୍ଣର ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ହିସାବରେ ମୁଁ, ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ରାଜ୍ୟ ସାରା ପାଳନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯେଉଁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଭିତରେ ଆମର ଗୋଟେ ସେବା ସପ୍ତାହ, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ହେବ। ଏଥିରେ ପାଖାପାଖି ଆମର 29,000 ସ୍କ୍ରିନିଂ କ୍ୟାମ୍ପ ହେବ ଏବଂ 3000ରୁ ଅଧିକା ହେଲ୍ଥ କ୍ୟାମ୍ପ ହେବ, ତା ସହିତ ବ୍ଲଡ ଡୋନେସନ କ୍ୟାମ୍ପ ହେବ। ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ ପାଖାପାଖି 50% ଯେଉଁ ମହିଳା ଅଛନ୍ତି, 2 କୋଟିରୁ ଉର୍ଦ୍ଧ୍ୱ, ସେଠୁ ଆମେ ପାଖାପାଖି ଟାର୍ଗେଟ ନେଇଛୁ ଯେ ଏଇ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ ମହିଳାଙ୍କର ଛଅ ପ୍ରକାର ଖଣ୍ଡେ ଜିନିଷ ସ୍କ୍ରିନିଂ କରାହେବ, ଯେମିତିକି breast cancer, cervical cancer, oral cancer, health hygiene, menstruation cycle problem of the women, ତ ଆମର ନ୍ୟୁଟ୍ରିସନ ଷ୍ଟାଟସ୍, ଯାହାଦ୍ୱାରା କି ଏଇ ଡାଟା ଆସିଲା ପରେ ଆମେ ଗୋଟେ ଯେଉଁ ବିକଶିତ ଭାରତ ବାଇ 2047 ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଲକ୍ଷ୍ୟ ରହିଛି, ତ ନାରୀକୁ ସଶକ୍ତ କଲେ ସମାଜ ସଶକ୍ତ ହେବ ଏବଂ ଭାରତବର୍ଷ ବିକଶିତ ହେବ, ଏଇ ଯେଉଁ ନାରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗରୁ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ପୁରା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, PHC, CHC, SDH, DTH, medical college, private ଯେଉଁ ହସ୍ପିଟାଲ ଗୁଡ଼ା ଅଛନ୍ତି, ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ଅଛନ୍ତି, ସ୍କୁଲ, କଲେଜ, ଛଅଟା ଡିପାର୍ଟମେଣ୍ଟର ସମ୍ମିଳିତ ହେବ। ଏଥିରେ School and Mass Education Department, WCD department, SC department, higher education department, Mission Shakti, ସମସ୍ତେ ଏହାକୁ କାର୍ଯ୍ୟକାରୀ କରିବୁ। ଏବଂ ଆମର ଯେଉଁ ଟାର୍ଗେଟ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମହିଳାଙ୍କୁ ଆମେ ଏଥିରେ ସାମିଲ କରିକି ଡାଟା ଜେନେରେଟ୍ କରିବୁ। ଏବଂ ଆଉ ଗୋଟେ ସବୁଥିରୁ beauty of this program ହେଲା ଏଇଟା ଅନଲାଇନରେ ଡାଟା ରେଜିଷ୍ଟ୍ରେସନ ହେବ, ଯାହାଦ୍ୱାରା ଗୋଟେ ଡାଟାବେସ୍ କ୍ରିଏଟ୍ ହେବ ଏବଂ ତାଙ୍କୁ ପରେ ଫଲୋଅପ୍ ଏବଂ ଟ୍ରେକିଂ ପାଇଁ ମଧ୍ୟ ସୁବିଧା ହେଇପାରିବ ଏବଂ ଏଇ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନକୁ ଆମେ ସଫଳ କରିବା ପାଇଁ ସରକାର ଚେଷ୍ଟା।